ବିମାନବନ୍ଦରରେ ପହଞ୍ଚି ସାରିଛି ବଳଙ୍ଗା ପୀଡ଼ିତାଙ୍କର ମୃତଦେହ। କିଛି ସମୟ ଭିତରେ ବିମାନବନ୍ଦରକୁ ବାହାରକୁ ଆସିବ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପାଇଁ ମଧ୍ୟ ରଖାଯାଇପାରେ, କାରଣ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ଅନ୍ୟପଟେ ଗାଁର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ପୁରାପୁରି ଶୋକାକୁଳ ପରିବେଶ, କିନ୍ତୁ ପ୍ରସ୍ତୁତି ସରିଛି ଆଜି ଯେଉଁ ଅନ୍ତିମ ସଂସ୍କାର ଇସଲାମ ବା ମୁସଲିମ ଧର୍ମର ଯେଉଁ ପରମ୍ପରା ରହିଛି ସେହି ଅନୁସାରେ କରାଯିବା ପାଇଁ। ଏବଂ ଏ ସିଧାସଳଖ ଚିତ୍ର ମଧ୍ୟ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆପଣ ଦେଖୁଛନ୍ତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଆଉ କିଛି ସମୟ ଭିତରେ ବାହାରକୁ ଆସିବ ପୀଡ଼ିତାଙ୍କର ମୃତଦେହ। ଭବାନୀ ମହାପାତ୍ର ମଧ୍ୟ ଆମ ନ୍ୟୁଜ୍ କୋର୍ଡିନେଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଭବାନୀ, ଇଏ ଗୋଟିଏ ପରେ ଗୋଟିଏ ଶୋକାକୁଳ ଚିତ୍ର ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖୁଛୁ। ଗାଁରେ ମଧ୍ୟ ଶୋକାକୁଳ ପରିବେଶ, ତାର ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଗଲାଣି। ଭୁବନେଶ୍ୱର ବିମାନ ବନ୍ଦରରୁ ପୀଡ଼ିତାଙ୍କ ଗାଁକୁ ଯିବ ମୃତଦେହ।
ବିଲକୁଲ ମୁକେଶ ଏବଂ ସ୍ୱସ୍ତିକା, ଲଗାତାର ଭାବରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଗତକାଲି ଠାରୁ ମଧ୍ୟ ଯେତେବେଳେ ଆମେ ଖବର ପ୍ରସାରଣ କଲେ ସନ୍ଧ୍ୟା 7:30 ସମୟରେ, ସେତେବେଳୁ ହିଁ ଗାଁରୁ ଆମ ସହଯୋଗୀ ଅରୁଣ ମଧ୍ୟ ଲଗାତାର ଭାବରେ ଆମକୁ ଚିତ୍ର ଦେଖାଉଥିଲେ ଯେ ଗାଁ ବାୟାବର ଗାଁରେ ବଳଙ୍ଗାର କିଭଳି ଭାବରେ ଶୋକାକୁଳ ପରିବେଶ ରହିଛି ଏବଂ ତା ପରଠାରୁ ପ୍ରାୟତଃ ପରିବାରର ଲୋକେ ଏକଦମ ସ୍ତବ୍ଧ ହୋଇଯାଇଥିଲେ ଏବଂ ଏକଦମ ଶୋକାକୁଳ ପରିବେଶ କେବଳ ପରିବାରରେ ନଥିଲା, ପୁରା ଗାଁରେ ଏକ ଶୋକାକୁଳ ପରିବେଶ ଥିଲା। ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଯେ ଏଭଳି ଘଟଣା ଶୁଣିକିରି ଏବଂ ସେମାନେ ବିଶ୍ୱାସ ମଧ୍ୟ କରୁନଥିଲେ। ଯେହେତୁ ଖବର ପ୍ରଥମେ କନକ ନ୍ୟୁଜରେ ସାମ୍ନାକୁ ଆମେ ଆଣିଲେ ଯେ ଏଭଳି ଏକ ଦୁଃଖଦ ଘଟଣା ତାଙ୍କ ପରିବାର ସହିତ ଘଟିଛି ଏବଂ ଦିଲ୍ଲୀରୁ ଏମ୍ସରୁ ଏ ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ପରିବାର ଲୋକ ତ ବିଲକୁଲ ସହଜରେ ହିଁ ଏହାକୁ ଗ୍ରହଣ କରିପାରୁନଥିଲେ। ସେମାନେ ପରିବାର ଲୋକଙ୍କ ସହିତ ବା ସମ୍ପର୍କୀୟ ଯେଉଁମାନେ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି ସେମାନଙ୍କ ସହିତ କଥା ବି ହେଉଥିଲେ ଏବଂ ସେମାନଙ୍କ ଠାରୁ ସେମାନେ ଖରାବେଳେ ବା ଅପରାହ୍ନରେ ଗତକାଲି ଯେଉଁ ସୂଚନା ନେଉଥିଲେ ଯେ ଠିକଠାକ ଅଛି ବା ସ୍ଥିତି କିନ୍ତୁ ଜଟିଳ ଅଛି, କିନ୍ତୁ ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଥିଲୁ ବୋଲି ସେମାନେ କହୁଥିଲେ ଯେ ଆମେ ପରିବାର ଲୋକଙ୍କ ସହିତ କଥା ହେଇଛୁ, ସମ୍ପର୍କୀୟଙ୍କ ସହିତ କଥା ହେଇଛୁ, ସବୁକିଛି ଠିକଠାକ ହୋଇଯିବ ବୋଲି ଆଶା କରୁଥିଲେ ସେମାନେ। କିନ୍ତୁ ହଠାତ୍ ଏ ଖବର ଆସିଲା ପରେ ଏ ପୁରା ଗାଁ ଏକଦମ ସ୍ତବ୍ଧ ହୋଇଯାଇଥିଲା ଏବଂ କେଉଁ ପ୍ରାୟତଃ କୌଣସି ପରିବାର ଲୋକ ହୁଅନ୍ତୁ, ଗାଁ ଲୋକ ହୁଅନ୍ତୁ, ସେମାନେ ଗ୍ରହଣ କରିବା ସ୍ଥିତିରେ ହିଁ ନଥିଲେ। ଜୁଲାଇ 19 ତାରିଖରେ ବଳଙ୍ଗାରେ ଯେତେବେଳେ ଏଇ ଘଟଣା, ଦୁଃଖଦ ଘଟଣା ଘଟିଲା, ତା ପରଠାରୁ ହିଁ ସରକାରୀ ଦିଗରେ ଯେଉଁ ପ୍ରୟାସ ହେବା କଥା, ପ୍ରଶାସନିକ ସ୍ତରରେ ଯେଉଁ ପ୍ରୟାସ ହେବା କଥା, ସେ ତମାମ ପ୍ରୟାସ କରାଗଲା। ତୁରନ୍ତ ଏମ୍ସକୁ ଅଣାଗଲା ଚିକିତ୍ସା ପାଇଁ। ତାପରେ ଆପଣ ନିଜେ ମଧ୍ୟ ଦେଖିଛନ୍ତି ଯେ କିଭଳି ଭାବରେ ଏୟାରଲିଫ୍ଟ କରାଗଲା ଅଧିକ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ। ଏବଂ ଡକ୍ଟର ହିଁ ଆମେ ସେଇଦିନ ଠାରୁ ହିଁ, ଯେଉଁଦିନ ଜୁଲାଇ 19 ତାରିଖରେ ସେଇ ଘଟଣା ଘଟିଲା, ସେଇଦିନ ହିଁ ତତ୍କ୍ଷଣାତ୍ ଯେତେବେଳେ ଆମେ ଡକ୍ଟର ମାନଙ୍କର ପରାମର୍ଶ ନେଉଥିଲେ, ସେମାନେ କହୁଥିଲେ ଯେ ନିଶ୍ଚିତ ଭାବରେ ଯେହେତୁ 70% ପାଖାପାଖି ଶରୀରର ଅଂଶ ପୋଡ଼ି ଯାଇଛି, ତେଣୁ ନାବାଳିକାଙ୍କର ଅବସ୍ଥା ଟିକେ କ୍ରିଟିକାଲ ଅଛି ବା ଟିକେ ଅସ୍ଥିର ରହୁଛି। ମଝିରେ ମଝିରେ ସ୍ଥିତି ସୁଧୁରୁଥିବାର ଖବର ମଧ୍ୟ ଆସୁଥିଲା ଗଣମାଧ୍ୟମରେ ଏବଂ ଏମ୍ସ ତରଫରୁ ମଧ୍ୟ ତମାମ ପ୍ରୟାସ କରାଗଲା। ଭୁବନେଶ୍ୱର ଏମ୍ସ ତରଫରୁ ମଧ୍ୟ ତୁରନ୍ତ ଏୟାରଲିଫ୍ଟ କରାଗଲା। ସରକାର ଏ ବାବଦରେ ତତ୍କ୍ଷଣାତ୍ ପ୍ରୟାସ ମଧ୍ୟ କଲେ ଏବଂ କେମିତି ଦିଲ୍ଲୀ ଏମ୍ସକୁ ଯାଇକରି ବେଟର ଚିକିତ୍ସା ବା ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ତମାମ ପ୍ରୟାସ ବା ତମାମ କସରତ ମଧ୍ୟ ହେଲା। ଏବଂ ଆପଣ ନିଜେ ମଧ୍ୟ ଜାଣିଥିବେ ଯେ ସଙ୍ଗେ ସଙ୍ଗେ ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ନିଆଗଲା, ଏୟାରଲିଫ୍ଟ କରାଯାଇ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଗଲା, ଏୟାରଲିଫ୍ଟ ତୁରନ୍ତ କରାଗଲା। ସେଠାରେ ଯାହା ପ୍ରୟାସ ହେବା କଥା ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ନିଜେ ମଧ୍ୟ ସରକାର ପହଞ୍ଚିଲେ ସେଠି ଏମ୍ସରେ, ପୀଡ଼ିତାଙ୍କ ପରିବାରଙ୍କ ସହିତ ଭେଟିଲେ ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ ହେଲା, କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଆରମ୍ଭ ହେଲା, ଆପଣ ଫୋରେନ୍ସିକ ଟିମ୍ର ସହାୟତା ନିଆଗଲା, ସନ୍ଧାନୀ କୁକୁରର ସହାୟତା ନିଆଗଲା ଏବଂ ଯେଉଁ ଅଭିଯୁକ୍ତ ମାନେ ରହିଛନ୍ତି ଯେ 3 ଜଣ ଦୁର୍ବୃତ୍ତ ଜାଳି ଦେଇଥିବାର ଅଭିଯୋଗ ପ୍ରାଥମିକ ସ୍ତରରେ ଆସିଲା। ତାପରେ ପୋଲିସ ତଦନ୍ତକୁ ଜୋରଦାର କଲା, ନିଜେ ଡିଜି ମଧ୍ୟ କ୍ରାଇମ ସ୍ପଟକୁ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ତା ପରଠାରୁ ଲଗାତାର ଭାବରେ ଏସପି ମଧ୍ୟ କହୁଥିଲେ ଯେ ସବୁ ଦିଗକୁ ନେଇକରି ତଦନ୍ତ କରାଯାଉଛି। ଏବଂ ଅନ୍ୟପଟେ ଏହି ଘଟଣାରେ ପୋଲିସର ତଦନ୍ତ ଉପରେ ପରବର୍ତ୍ତୀ ସମୟରେ ହୁଏତ ରାଜନୈତିକ ଦଳର ଲୋକେ, ସାଧାରଣ ଲୋକ କିଛି ମାତ୍ରାରେ ଅସନ୍ତୁଷ୍ଟ ହେଲେ ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କଲେ। ଯେହେତୁ ପୋଲିସ ଏସପି ପୁରୀ ଜିଲ୍ଲାର ପିନାକ ମିଶ୍ର କହୁଥିଲେ ଯେ ସବୁ ଦିଗରୁ ଆମେ ତଦନ୍ତ କରୁଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛୁ, କିନ୍ତୁ ଅଚାନକ ଭାବରେ ଯେତେବେଳେ ପୀଡ଼ିତାଙ୍କର ଜୀବନ ଚାଲିଗଲା, ତାପରେ ପୋଲିସ ତରଫରୁ ଯୋଉ ପ୍ରତିକ୍ରିୟାଟି ଆସିଲା ତାକୁ କେହି ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ପୋଲିସ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଲା, ତା ପରଠାରୁ ତମାମ ପ୍ରତିକ୍ରିୟା ରାଜନୈତିକ ଦଳର ଆସିଲା ଏବଂ ଆଜି ପର୍ଯ୍ୟନ୍ତ ବା ଏବେ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଏୟାରପୋର୍ଟରେ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ଅଛନ୍ତି, ଶେଷ ଯାତ୍ରାରେ ଯେଉଁମାନେ ସାମିଲ ହେଉଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ରାଜନୈତିକ ବୟାନବାଜି ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଆମେ ଟିଭି ସ୍କ୍ରିନରେ ମଧ୍ୟ ପିପିଲିର ପୂର୍ବତନ ବିଧାୟକଙ୍କୁ ଦେଖୁଛୁ, ସତ୍ୟବାଦୀର ପୂର୍ବତନ ବିଧାୟକଙ୍କୁ ମଧ୍ୟ ଦେଖିପାରୁଛେ। ଆପଣ ତମାମ ରାଜନୈତିକ ଦଳର ବ୍ୟକ୍ତିବିଶେଷକୁ ମଧ୍ୟ ଦେଖୁଛନ୍ତି ଏବଂ ତମାମ ପ୍ରୟାସ ମଧ୍ୟ କରାଯାଇଥିଲା। ଏମିତି ନୁହେଁ ଯେ ସରକାର ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇନାହାନ୍ତି, ବିଲକୁଲ ସେମିତି ନୁହେଁ। ସରକାର ତାଙ୍କ ତରଫରୁ ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯିବା କଥା କରିଛନ୍ତି ବୋଲି ଗତକାଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସୂଚନା ଦେଇକରି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ପାରୁ ପର୍ଯ୍ୟନ୍ତ ଆମେ ଯାହା ସରକାରଙ୍କ ତରଫରୁ ହେବା କଥା ତାକୁ କରାଯାଇଛି। କିନ୍ତୁ ଯେହେତୁ ଝିଅଟିର ବା ନାବାଳିକାଟିର ଅବସ୍ଥା ପ୍ରଥମରୁ ହିଁ 70% ପୋଡ଼ି ଯାଇଥିଲା, ତେଣୁ ହୁଏତ ବଞ୍ଚାଇବା ଟିକେ କଷ୍ଟକର ହେଇଛି। କାରଣ ଏମ୍ସ ଭଳିଆ ଗୋଟେ ଏତେ ବଡ଼ ଅନୁଷ୍ଠାନ, ଏତେ ବଡ଼ ପ୍ରତିଷ୍ଠାନରେ ସବୁ ପ୍ରକାର ସୁବିଧା ଥାଇକିରି ଯେତେବେଳେ ଲଗାତାର ଭାବରେ ଟ୍ରିଟମେଣ୍ଟ କରାଗଲା 3 ସପ୍ତାହ, ଅର୍ଥାତ୍ ଭାବନ୍ତୁ ଆପଣ ଜୁଲାଇ 19 ତାରିଖର ଇଏ ଘଟଣା ଏବଂ ଆଜି ଯେତେବେଳେ ଅଗଷ୍ଟ ପ୍ରଥମ ୱିକ୍ରେ ଏଭଳି ଘଟଣା ଘଟୁଛି, ତେଣୁ କୋଉଠି ନା କୋଉଠି 3 ତାରିଖର ଏ ଘଟଣା, ତେଣୁ କୋଉଠି ନା କୋଉଠି ପ୍ରଶ୍ନ ବିଲକୁଲ ରହିବା ଉଚିତ ନୁହେଁ ଯେ ପ୍ରୟାସ କରାଯାଇ ନାହିଁ। ପ୍ରୟାସ କରାଯାଇଛି, କିନ୍ତୁ ଯେହେତୁ 70% ପୋଡ଼ି ଯାଇଥାଏ ଶରୀରର, ସେତେବେଳେ ଟିକେ ଇନଫେକ୍ସନ ବା ଗତକାଲି ଯେମିତି ଡକ୍ଟର ଅଶୋକ ମହାପାତ୍ର ବି କହୁଥିଲେ ଯେ ସେପ୍ଟିସେମିଆ ରୋଗରେ ହୁଏତ ତାଙ୍କର ଇନଫେକ୍ସନର ମାତ୍ରା ବଢି ଯାଇଥିବ ଏବଂ ଜ୍ୱର ମଧ୍ୟ ଆସୁଥିଲା, ଥରେ ସ୍କିନ୍ ଗ୍ରାଫ୍ଟିଂ ମଧ୍ୟ ହୋଇଥିଲା, ଜ୍ୱର ଲଗାତାର ଭାବରେ ଛାଡୁନଥିଲା ଏବଂ ତାପରେ କ୍ରିଟିକାଲ ଅବସ୍ଥା ଧୀରେ ଧୀରେ ହେଲା ନାବାଳିକାଙ୍କର। ଏବଂ ଗତକାଲି ତାଙ୍କ ବାପା ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ମୋ ଝିଅକୁ ନେଇକରି ଦୟାକରି ଆପଣମାନେ ରାଜନୀତି କରନ୍ତୁ ନାହିଁ, ମାନସିକ ଚିନ୍ତା ପାଇଁ ଝିଅର ଜୀବନ ଯାଇଛି। ଏଭଳି ବୟାନ ଦେବା ପରେ ତାଙ୍କର ବାପାଙ୍କର ବୟାନକୁ ନେଇକରି ମଧ୍ୟ ବିଭିନ୍ନ ସ୍ତରରୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ପୋଲିସ ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ଏକ୍ସ ଜରିଆରେ ଯେଉଁ ମେସେଜ ବା ଯେଉଁ ବାର୍ତ୍ତାଟି ପୋଲିସ ତରଫରୁ ଆସିଲା, ତାପରେ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଛି ରାଜ୍ୟରେ ଏଭଳି ଏକ ପ୍ରସଙ୍ଗକୁ ନେଇକରି। କିନ୍ତୁ କୋଉଠି ନା କୋଉଠି ଯୋଉ ପ୍ରୟାସ କରାଯିବା କଥା ନାବାଳିକାକୁ ବଞ୍ଚେଇବା ପାଇଁ, ସେ ପ୍ରୟାସ
ସମସ୍ତ ପ୍ରକାର ପ୍ରୟାସ ଭବାନୀ କରାଯାଇଛି। ଏକଥା ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଗତକାଲି ଆଲୋଚନା କରୁଥିବା ସମୟରେ କହିଥିଲେ। ଆରି ଭିତରେ ଭବାନୀ, ଆପଣ ମଧ୍ୟ ସେ ଦୃଶ୍ୟ ଦେଖିପାରୁଥିବେ ଯେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି ଏବଂ ଯେଉଁ ତଥ୍ୟ ଆମ ପ୍ରତିନିଧିମାନେ ମଧ୍ୟ ଦେଉଛନ୍ତି ଯେ ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ଆୟତ୍ତରେ ରଖାଯିବ, ଯେମିତି ପରିସ୍ଥିତି ନ ଉପୁଜେ ସେଥିପାଇଁ କମିଶନରେଟ୍ ପୋଲିସ ବେଶ ସଜାଗ ରହିଛି ଏବଂ ଇଏ ପ୍ରସ୍ତୁତି ଦେଖି ଅନୁମାନ କରାଯାଉଛି ଯେ ହୁଏତ ପାର୍ଥିବ ଶରୀର ବାହାରିବ, ସେଇଥିପାଇଁ ହୁଏତ ବର୍ତ୍ତମାନ ଏ ବ୍ୟବସ୍ଥା କରାଯାଉଛି। କିଛି ହଲଚଲ ବର୍ତ୍ତମାନ ବିମାନ ବନ୍ଦରରେ ଆମେ ଦେଖିବାକୁ ପାଉଛୁ ଭବାନୀ।
ବିଲକୁଲ, ବିମାନ ବନ୍ଦରରେ ହଲଚଲ ରହିବା ସ୍ୱାଭାବିକ, କାରଣ ରାଜନୈତିକ ଦଳ ମଧ୍ୟ ଏ ପ୍ରସଙ୍ଗକୁ ଖୁବ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଯେହେତୁ ତାଙ୍କ ବାପାଙ୍କ ତରଫରୁ ଗତକାଲି ଯେଉଁ ପ୍ରତିକ୍ରିୟା ଆସିଲା ତାଙ୍କ ଝିଅକୁ ସେ ହରାଇବା ପରେ ଯେ ମୋ ଝିଅକୁ ନେଇକି ରାଜନୀତି କରନ୍ତୁ ନାହିଁ, ମାନସିକ ଚିନ୍ତା ପାଇଁ ମୋ ଝିଅର ଜୀବନ ଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ବାପାଙ୍କ ତରଫରୁ ପୋଲିସକୁ ଏକ ପ୍ରକାର କ୍ଲିନଚିଟ୍ ଦେଇ ଦିଆଗଲା। ଏବଂ ତାପରେ ରାଜନୈତିକ ଦଳମାନେ ମଧ୍ୟ ବାପା, ଆମେ ନିଜେ ବି ଦେଖିଛେ ଯେ ଷ୍ଟୁଡିଓରେ ଅଚାନକ ଭାବରେ ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ତମାମ ରାଜନୈତିକ ଦଳର ପ୍ରତିକ୍ରିୟା ଆସିଲା ଯେ ବାପାଙ୍କୁ ହୁଏତ ଚାପଗ୍ରସ୍ତ କରାଯାଇ ପୋଲିସ ପକ୍ଷରୁ ଏଭଳି ଏକ ପ୍ରତିକ୍ରିୟା ଦିଆଯାଇଛି। ଏବଂ କିନ୍ତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମ ପାଖରେ ଆସି ଖବର ପହଞ୍ଚୁଛି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ବାପା ତାଙ୍କ ବୟାନରେ କାୟମ ରହିଛନ୍ତି। ତେଣୁ ହୁଏତ ଏଭଳି ଏକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସେତେବେଳେ ପର୍ଯ୍ୟନ୍ତ ରାଜନୈତିକ ଦଳମାନେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଉଠେଇବେ, ସେମାନେ ସରକାରଙ୍କୁ ସମାଲୋଚନା କରିବେ, ପୋଲିସକୁ କାଠଗଡ଼ାକୁ ଆଣିବେ। ବିଗତ ଦିନରେ ମଧ୍ୟ ଆମେ ବାଲେଶ୍ୱର ଘଟଣାରେ ଦେଖିଲେ, ବାଲେଶ୍ୱରରେ ଯେଉଁ ପୀଡ଼ିତାଙ୍କର ଜୀବନ ଚାଲିଗଲା, ତାପରେ ମଧ୍ୟ ରାଜନୀତି ଅବଶ୍ୟ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ରାଜନୀତି ଏବେ ଶିଥିଳ ଟିକେ ପଡ଼ିଛି।